ତୁର୍କୀ ପରେ ଗଳି ପଡ଼ିବ କି ତାଳଚେର? କୋଇଲା ଖୋଳୁଛନ୍ତି, ବାଲି ଭର୍ତ୍ତି କରୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ବଢୁଛି ବିପଦ। ତୁର୍କୀରେ ହୋଇଥିବା ଭୟଙ୍କର ଭୂକମ୍ପକୁ ନେଇ ପୁରା ବିଶ୍ୱ ଚିନ୍ତାରେ ଥିବାବେଳେ ତାଳଚେର ଅବସ୍ଥା ଠିକ୍ ତୁର୍କୀ ପରି ହେବ ବୋଲି କୁହାଗଲାଣି। କୋଇଲା ଖଣିରୁ ଯେପରି ଭାବରେ କୋଇଲା ଉତ୍ତୋଳନ କରାଯାଇ ଛାଡ଼ି ଦିଆଯାଉଛି, ତାହା ସହର ପାଇଁ ଘନଉଛି ବିପଦ। କଳା ହୀରାର ସହର ତାଳଚେର। ସହର ଭିତରେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି କୋଇଲା ଖଣି। ଆଜି ନୁହେଁ, ବରଂ 1928 ମସିହାରୁ ଅନବରତ ଖୋଳା ଚାଲିଛି କଳା ହୀରା। ନିୟମ ଅନୁସାରେ କୋଇଲା ନେବା ପରେ ଖାଲି ସ୍ଥାନରେ ବାଲି ଭର୍ତ୍ତି କରିବାର କଥା, ହେଲେ ନିୟମ ନିୟମରେ ରହିଯାଇଛି। ତାଳଚେର ଅନୁଗୁଳ ମେରାମଣ୍ଡଳୀ ଉନ୍ନୟନ କର୍ତ୍ତୃପକ୍ଷ ଓ ଏମ୍ସିଏଲ୍ ମଧ୍ୟରେ ଭୂଗର୍ଭ କୋଇଲା ଖଣିରେ ବାଲି ଭର୍ତ୍ତି କରିବାକୁ ନେଇ ଚିଠିରେ ଖେଳ ଚାଲିଛି। ଆଉ ସହରବାସୀଙ୍କ ଉପରେ ଘନେଇବାରେ ଲାଗିଛି ବିପଦ। ଆଉ ସବୁ ଜାଣି ଚୁପ୍ ବସିଛନ୍ତି ସରକାର।
ଆପଣ ଏଇ ତାଳଚେରରେ ଦେଖିବେ ଚମ୍ପାପଶି, ଦେଉଳବଡ଼ା, ହାଣ୍ଡିଧୁଆଁ, ଡେରା, ନନ୍ଦିରା, ଏହିପରି 5-6ଟି ଭୂଗର୍ଭ କୋଇଲା ଖଣି ତାଳଚେର ଭିତରୁ କୋଇଲା କାଢ଼ି ନେଇଥିବା ଫଳରେ ବିଭିନ୍ନ ସମୟରେ ଆପଣ ଦେଖିବେ କୂଅ ଦବିବା, ଘର ଫାଟିବା ଏବଂ କାହାର ଘର ଚଟାଣ ଭୁଶୁଡ଼ି ପଡ଼ିବା ଏବଂ କୂଅ ଭିତରୁ ଗର୍ତ୍ତ ହେଇଯିବା, ବିଭିନ୍ନ ସମୟରେ ଅଘଟଣ ଘଟୁଛି। ଏଠି ବିପଦପୂର୍ଣ୍ଣ ଅବସ୍ଥାରେ ତାଳଚେର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
ମନଇଚ୍ଛା କୋଇଲା ଉତ୍ତୋଳନ କରି ଲୋକଙ୍କ ଜୀବନକୁ ଜାଣି ଶୁଣି ବିପଦରେ ପକାଉଛି ଏମ୍ସିଏଲ୍ ଓ ସରକାର। ଆଜି ନୁହେଁ, ବରଂ ବହୁ ପୂର୍ବରୁ ତାଳଚେରର ଅନେକ ସ୍ଥାନରେ ମାଟି ଦବିବା ପରି ଘଟଣା ସାମ୍ନାକୁ ଆସିଛି। ହେଲେ ଏନେଇ ପ୍ରଶାସନ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହେଲାଣି। ଅନେକ ସ୍ଥାନରେ ବିରାଟ ଗାତ ନିର୍ମାଣ କାମ ଉପରେ ପ୍ରଶାସନ ଲୋକ ଲଗାଇବା ପରେ ବି ନିୟମ ମାନୁନାହାନ୍ତି କମ୍ପାନୀ କି ଲୋକ।
ତାଳଚେରରେ ଏମସିଏଲ୍ କୋଇଲା ଖଣି ବା ତାଳଚେର କୋଇଲା ଖଣି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଅନେକ ଭୂତଳ କୋଇଲା ଖଣି ଅଛି, ତାକୁ ବାଲି ଭର୍ତ୍ତି କରାଯାଉନି, ତା ବାରମ୍ବାର ଅଭିଯୋଗ ହେଇଛି। ସେଥିପାଇଁ ବୁଦ୍ଧିଜୀବୀ ମହଲ, ଲୋକସାଧାରଣ, ଜନସାଧାରଣ ମଧ୍ୟ ଆନ୍ଦୋଳନ କରିଛନ୍ତି। ଏମସିଏଲ୍ କର୍ତ୍ତୃପକ୍ଷ ହେୟଜ୍ଞାନ କରୁଛି। ଲୋକପ୍ରତିନିଧିମାନେ ମଧ୍ୟ ଯେଭଳି ଚାପ ପ୍ରୟୋଗ କରିବା କଥା ତା କରୁନାହାନ୍ତି। ସେ ସଂସଦ ହେଉ ବା ବିଧାନସଭାରେ ହେଉ, ଏ ସମ୍ବନ୍ଧରେ କୌଣସି ପ୍ରକାର ପ୍ରଶ୍ନ ଉତ୍ଥାପନ ହେଉନି।
ପୌରାଞ୍ଚଳର ଚାରୋଟି ମୌଜା ତାମଡ଼ାର ନୋ କନଷ୍ଟ୍ରକ୍ସନ ଜୋନ୍ ମଧ୍ୟରେ ରହିଛି। ଦେଉଳବେଡ଼ା କୋଇଲା ଖଣି ଦ୍ୱାରା ଭୂଗର୍ଭର ଏହି ଅଞ୍ଚଳରୁ କୋଇଲା ଉତ୍ତୋଳନ ସରିଗଲା ପରେ ଠିକ୍ରେ ବାଲି ଭର୍ତ୍ତି ହୋଇଛି କି ନାହିଁ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ତାମଡ଼ା ପକ୍ଷରୁ ଏମ୍ସିଏଲ୍କୁ ଚିଠି ଲେଖାଯାଇଥିଲା। ଏମିତିକି ଏହି ଅଞ୍ଚଳରେ ରହୁଥିବା ଲୋକଙ୍କ ଜୀବନ ପ୍ରତି ବିପଦ ଥିବା କୁହାଯାଉଛି। 4 ମାସ ହେଲାଣି ତାମଡ଼ା ପକ୍ଷରୁ ଏମ୍ସିଏଲ୍କୁ ଚିଠି ଲେଖାଯାଇଥିଲା, କିନ୍ତୁ ଚିଠିର ଉତ୍ତର ମିଳିନି। କୋଇଲା ଉତ୍ତୋଳନ କରି କୋଟି କୋଟି ଟଙ୍କା ରୋଜଗାର କରୁଛି ଏମ୍ସିଏଲ୍, ହେଲେ ଲୋକଙ୍କ ଜୀବନ ପ୍ରତି ଥିବା ବିପଦ ଉପରେ କୌଣସି ପଦକ୍ଷେପ ନେଉନି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ବାଲି ଭର୍ତ୍ତି କରିବା ଲାଗି ବ୍ରାହ୍ମଣୀ ନଦୀ ପଠାକୁ ଏମ୍ସିଏଲ୍ 100 ବର୍ଷ ପାଇଁ ଲିଜ୍ ନେଇଛି। ହେଲେ ଖଣିରେ ବାଲି ଭର୍ତ୍ତି ନ ହୋଇ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଲାଣି।
ଏ ନେଇ ପାଖାପାଖି 20-25 ବର୍ଷ ମଧ୍ୟରେ କେତେଥର ଆନ୍ଦୋଳନ ହେଲାଣି, କିନ୍ତୁ ସ୍ଥାନୀୟ ବିଧାୟକ ତିନିଥର ବିଧାୟକ, ୟା ପୂର୍ବରୁ ଯିଏ ବି ଥିଲେ ତିନିଥର ବିଧାୟକ ତାଳଚେର, ଏ ନେଇ କୌଣସି ବିଧାନସଭାରେ ବିଧାୟକ ଉପସ୍ଥାପନ କରୁନାହାନ୍ତି କିମ୍ବା ଏଠିକାର ଯେଉଁମାନେ ସାଂସଦ ବି ଯାଉଛନ୍ତି ତାଳଚେର କଥା ଉପସ୍ଥାପନ କରୁନାହାନ୍ତି।
ଜନସାଧାରଣଙ୍କର ସୁରକ୍ଷା, ତାଳଚେରର ସୁରକ୍ଷାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର। ସରକାର ତା ସମ୍ପର୍କରେ ଯତ୍ନବାନ ହେବା ଦରକାର ଏବଂ ଲୋକଙ୍କୁ ଆଶ୍ୱସ୍ତ କରିବା ଉଚିତ। ମହାନଦୀ କୋଇଲା ଖଣି କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଇଏ ସମ୍ପର୍କରେ ତାଳଚେରବାସୀଙ୍କୁ ଆଶ୍ୱସ୍ତ କରିବାର ଆବଶ୍ୟକ ଅଛି ଯେ ୟା ପ୍ରତି ବିପଦ ଅଛି ନା ଲୋକେ ସୁରକ୍ଷିତ ଅଛନ୍ତି, ସେ ସମ୍ପର୍କରେ ସର୍ବସାଧାରଣରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକ ଅଛି।
ରୋମାଞ୍ଚକର କଥା ହେଲା, ତାଳଚେର ପ୍ରତି ବଢ଼ୁଥିବା ବିପଦ ସମ୍ପର୍କରେ ସ୍ଥାନୀୟ ନେତା ମୁହଁ ଖୋଲୁନଥିବା ବେଳେ କଟକ ସାଂସଦ କିନ୍ତୁ ସ୍ୱର ଉଠାଇଛନ୍ତି। ସେପଟେ କିନ୍ତୁ ତାଳଚେରବାସୀଙ୍କ ସୁରକ୍ଷା ପାଇଁ ଆଖି ବୁଜିଦେଇଛି ଏମ୍ସିଏଲ୍। ସବୁବେଳେ ତାଳଚେରବାସୀଙ୍କ ପାଇଁ ଏମ୍ସିଏଲ୍ ଟାଲଟୁଲ ନୀତି ଅବଲମ୍ବନ କରୁଛି ଓ ଏମ୍ସିଏଲ୍ର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପାଣିର ଗାର ସଦୃଶ ବୋଲି କହିଛନ୍ତି ତାଳଚେରର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନ।
ଏମସିଏଲ୍ କର୍ତ୍ତୃପକ୍ଷ ଚିଫ୍ ସେକ୍ରେଟାରୀଙ୍କ ପାଖରେ ପ୍ରତ୍ୟେକ କଥାରେ ଯାହାକି ଆଇନ ଭିତରେ ହେଇପାରିବା କଥା ତା ଆଜି ପର୍ଯ୍ୟନ୍ତ ହଁ କରିଥିଲେ ମଧ୍ୟ ନ ମାନିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଠି ଦିନ ଥିଲା 10 ମିଲିୟନ 20 ମିଲିୟନ ଉତ୍ପାଦନ ହେଉଥିଲା, ଆଜି ପାଖାପାଖି 150 ମିଲିୟନ ଉପରେ ପ୍ରଡକ୍ସନ ହେଉଛି ତାଳଚେର ଅଞ୍ଚଳରୁ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଚିନ୍ତା କରାଯାଏ ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଳଚେର ପ୍ରତି ବିପଦ ବଢ଼ୁଥିବା ସରକାର ଜାଣିବା ପରେ ମଧ୍ୟ ସେପରି କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶାସନ କିମ୍ବା ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କର ଏନେଇ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ଓଟିଭି।